ରାଜ୍ୟ ଆଶା ଛାଡ଼, ଏବେ କର ଚାଷବାସ। ବେଲ ହୁଅ ସାବଧାନ, ନହେଲେ ଯିବ ନାକ କାନ। ତଳ ବରଡ଼ା ଖସେ ଖସେ, ଉପର ବରଡ଼ା ହସେ, ରହ ରହରେ ଉପର ବରଡ଼ା ତୋ ଦିନ କାଳ ଆସେ। ଆରେ ବାବା, ସବୁ ବରଡ଼ା ଯାକ ଖସି ସାରିଲେଣି, ବଞ୍ଚିଲି ମୁଁ ଏକା ବାବା ପ୍ରାଣନାଥ। ଏ ବାବାରେ, କେନ୍ ବାଟେ ଯିବି, କେନ୍ତା କରବି, କିଛି ବୁଦ୍ଧି ବାଟ ନି ଦିଶବାର। ରାଜା ମୋକେ ଡାହାଣୀ କୁକୁର ବାଗିର ଖୋଜି ଖୋଜି ବୁଲୁଛେ। ତାର ପରିବାରକେ ଛାରଖାର କରିଦେଲି, ପଦ୍ମାବତୀର ମୁଡ଼େ ବିଷ ଭରିଦେଲି, ମୋର ଭଞ୍ଜା ବାଗେଶ୍ୱର ବାଘାର ମୁଡ଼େ ବିଷ ଭରିଦେଲି। ହେଲେ ସେମାନେ ତ ଧରା ପଡ଼ିକରି ଆରାମସେ ମରିଗଲେ। ମୁଇଁ କେନ୍ ବାଟେ ଯାଏସି ବାପା ଲୋ।
अब तेरा क्या होगा रे कालिया?
मेरा और क्या होगा, मेरा तो घंटी बजेगा, मंदिर का घंटी बजने वाला है अब, डिंग डंग डिंग डंग बजेगा। ए जा हो, କେଉଁଠ ଭାଗ୍ୟକେ ମାଛ ଜୁଟିଛେ, କେନ୍ତା ରଜା ମାରବା ଯେ ଦେଖାଯାଉ। କେନ୍ ଗୋଟେ ଇଟା ନଏଦ ବଞ୍ଜି ଥିବା ବୁଆ, କପଡ଼ା ଲତା ଖନେ ଛାଡ଼ି କରି ପଲେଇଛେ। ଇଟାକେ ପିନ୍ଧବି ଆର୍ ଏକା ରଜାକେ ଭକୁଆ ବନାଲେ ଚଲବା। ହେ ମନେ ସିନା ଧରା ପଡ଼ଲେ ପଦ୍ମାବତୀ ଆରୁ ମୋର ଭଞ୍ଜା, ବାକି ମୋକେ ଧରବାଟା କାଣା ରଜା ସହଜ ଭାବିଛେ କେ? ମୁଇଁ କେଡ଼େ ବଡ଼ କ୍ରିମିନାଲ ଯେ ନି ଜାନବାର ତା ରଜା। ପଦ୍ମାବତୀକେ ତାର ସଙ୍ଗେ ବିହା କରି କରି ମୋର ଭଞ୍ଜା ସଙ୍ଗେ ତାରେ ନାରେ କରିଦେଲି ଯେ ତ ଜାନି ନି ପାରଲା। ରଜାର ଫ୍ୟୁଜ ଉଡ଼ି ଯିବାକେ ବେଲ ନି ଥେଇ ନା। ଆର୍ ମୋକେ କାଣା ଜାନବା ହୋ, ମୁଇଁ ତ ଶଲା ଲାଲ ମୁଡ଼ିଆ ଟେଣକୁ ଏ, କେବେ ଶାଗୁଆ ତ କେବେ ହଳଦିଆ ହେବା ଲୋକେ, ମୋକେ କାଣା ଜାନବା। ଦେଖାଯାଉ, ଏସ୍ ଟିକେ ପିନ୍ଧସି ଶାଢ଼ୀ ଆରୁ ଦେଖାବି ରଜାକେ। ରଜା ମକେ କାଣା ଚିହ୍ନବା? ବିହା ବରପନ ତକ କଥା ପଲେଇ ଯିବା ଏଇଛନ୍ ଶାଢ଼ୀ ପିନ୍ଧଲି ବେଲେ। ନାଇଁ କେ? କେନେ ଯେ ମା ବଢ଼ିଆ କଲ, ଇ କପଡ଼ା ଲତା ଖନେ ଛାଡ଼ି କରି ତମେ ନଏଦ ବନ୍ଧ ବାଟ ଗଲ ଯେ। ଜୟ ହୋ, ମୋର ଜୀବନ ବଞ୍ଚି ଯିବା। ଛନେ ପିନ୍ଧସି ବୁଆ, ଯେଟା ବି ହୋ, ଆର୍ ପଛେ ରଜା ଆସଲେ ଅଡ଼ୁଆ ହେଇଯିବା। ଆର୍ ରକ୍ଷା ନାଇଁ ନା ଆଜ୍ଞା। ଇ କପଡ଼ା ଲତା ଯଦି ନି ପିନ୍ଧବି ବେଲେ ରଜା ଜାନଲା ବେଲେ ମାରିଦେବା। ଲଗାସି ଜଲଦି ଟିକେ। ହେଁ? ଏ ବୁଆ, ଇ ଶାଢ଼ୀ ବଲି କରି ଆନଲି ଯେ ଇଟା ଗୋଟେ କେଟା ବାହାରୁଛେ ରେ। କେନ୍ତା କେନ୍ତାଟା ମାନେ ବାହାରୁଛେ ଇଟା। କପଡ଼ା ଏ କି ଲତା ଏ ଯେ ମୁଇଁ ନିଜେ ଜାନି ନି ପାରବା। ୟା ପୁଆ ହୋ, ଏଡ଼େ ବଡ଼ ଅଟା କେ। ଏଟା ମକେ ହେସି ତା କେ ବୁଆ? ଇଟା ତ ଗାଁ ବାଲେ ସମିକ ଯିବେ ଭଗବାନ। ଆର୍ ମକେ ହେବା କେଁ ଇଟା? ଆମେ ତ ଖେଡ଼ ଖେଡ଼ୁ ଲୋକ, ଇଟା ହେବା ଆମକେ ନାଇଁ। କି ଇଟା ଗାଁ ବାଲେ କର ଲାଗି ସିଲେଇ ଥିଲା କି ତାର ଗୋଟେ ଲୋକର ଲାଗି ଯେ ମୁଇଁ ଭାବି ନି ପାରବାର। ତାର ବୁଆର ଦିନେ ଚାରଟା ଯୁଗେ ହେଲେ ଏଡ଼କି ବଡ଼ ଅଣ୍ଟା ମିଲବା ହୋ? ମୋର ବାପ ପୁରୁଷେ ନାଇଁ ଦେଖ ପାରତା ମହାପ୍ରଭୁ ଏଡ଼କି ବଡ଼ ଅଣ୍ଟାର ଲୋକ। ରାବଣ ଠାନେ ଗୋଟେ ଥିଲା ତ୍ରିଜଟା, ହେଟା ଗୋଟେ ଥିଲା ତାର ଏଡ଼କି ବଡ଼ ଅଣ୍ଟା। ଆର୍ କାର ଅଛେ? କାର ନାଇଁ ନା। ଯେଟା ବି ହୋ ବୁଆ, କି ଉଲ୍ଟିଆ ଧରିଛେ ରେ, ଇ ବାଟ ଦେଖି ଦେଖସି କେନ୍ତା ଅଛେ ଯେ। ଓହୋ, ଇ ବାଟେ ସିନା ହେ ବାଟେ ଧରି ଦି କରି ମୁଇଁ ଟାମଡ଼ି ହୋତରି ହେଇଯାଉଛେ। ଇ ବାଟେ, ଇ ବାଟେ ଲଗାସି ଟିକେ। ये बुआ, देखो भैया, उसका नाम है साया, उसका बड़ा माया, 36 काया 36 माया। और देखो, साया के अंदर एक टांग डाल दिया, ये देखो कितना आसानी से चला गया। और दूसरा टांग बाकी है, उसको भी डाल दिया। देखो भैया, उसका नाम है साया और दोनों टांग आसानी से चला गया। लेकिन उसका नाड़ा किधर गया हो? नाड़ा किधर गया? ନାଡ଼ା ନି ନା, ସାୟା ଆଇଛେ ଯେ। ଛାଡ଼, ଆମେ ଏନ୍ତି ବିନା ନାଡ଼ା ବାଲା ବି ପିନ୍ଧସୁ ନା ବୁଆ। ଥରେ ନାଡ଼ା ବାଲା ପିନ୍ଧିଥିଲି ଯେ ଜାନଲ କି ନି, ଯେନ୍ତା ମାରିଛେ ପୁରା କଷିଛେ, ଆର୍ ତ ଗୁପି ଗଲା ନା ହୋ, ହିଟେଇ ନି ପାରଲି ନା ଆରୁ। ହେ ଟାଇମ୍ କେ ଶଲା 90 ଡିଗ୍ରୀ, 90 ଡିଗ୍ରୀ ସ୍ପିଡ ନେ ଝାଡ଼ା। ଆର୍ କାଁ କରବ ତା, ଅଲଗା ବାଟେ ନେଇ ନା, ଭିତରେ ତ ଗଲି ଗଲା ଆରୁ। ହେଥିର୍ ଲାଗି ହେ ଦିନ ଠାନୁ ମୁଇଁ ନାଡ଼ା ବାଲାକେ ଛାଡ଼ିଦେଲି, ଜୁହାର ବୁଆ ସେ ନାଡ଼ାକେ। ଇଟା ବି କାର ସାୟା ଛାଡ଼ିଛେ ଯେ ହେତାର ବି ସେମ୍ କଣ୍ଡିସନ ହେଇଥିବା ଦିନେ ଅଧେ ଆରୁ। ହେଥିର୍ ଲାଗି ତ ଛାଡ଼ି ଦିଛେ। ଛାଡ଼, ତାର ଆର ମୋର ସେମ୍ ବେଲେ ତ ମିତନି ଏ ନା ମୋର। ଲଗେଇ ଦେବାଟା ଭଲ୍ ହେ। ଆମେ ନାଡ଼ା ନି ଥିଲେ ବି ଟାଇଟ୍ କରି ପାରସୁ ନା। ଏ ଦେ ଦେଖ, ପୁରା ଫୁଲ୍ ଟାଇଟ୍ ମାରି ଦଉଛେ। କେନ୍ତା ଖୁଲବା ଯେ ଦେଖାଯିବା। ଦେଖ, ଉଲେ ହେଲେ ତ ନି ଖୋଲେ ନା। ଦେଖ ଭैया, दाएं साया, बाएं साया, आगे साया, पीछे साया, चारों तरफ खाली साया ହିଁ ସାୟା। ଆହା, ସାୟା ନେ ବଇଆ ହେଲେ ନି ହେ ବୁଆ, ବାଟ ରଜା ବଇଆ ହେଇଯାଇଛେ। ଆସଲେ ମକେ ମାଛ କାଟଲା ବାଗିର କାଟିଦେବା। ଶାଢ଼ୀ ସୁଡ଼ା ଲଗାସି ଆର୍ ଜଲ୍ଦି ଛୁଟବି କିନ୍ ବାଟେ ଗୋଟେ, ନେ ହେଲେ ତ୍ରାହି ନି ନା ଆରୋ। ପଲାଇ ବଞ୍ଚିବୁ ରେ କାହିଁ ତିନି ଭୁବନେ ଠାବ ନାହିଁ ବୋଲଛେ। କ୍ୟା କରବ ହୋ ଭାଇ? ମଲା ବେଲକେ ରେ ଭାଇ ଚାଣ୍ଡାଲ ଘରେ ବି ଖାଇ ବୋଲଛେ, ଶାସ୍ତ୍ର କହୁଛେ। ତାର ବୁଆ ଶାସ୍ତ୍ର କହେବା, ମୁଇଁ କହୁଛେ, ନେ ହୋ, ସବୁ ଶୁଣୁଛ କି ନି? ମୁଇଁ କହୁଛେ କି ନି? ଶାସ୍ତ୍ର କେନେ କହୁଛେ ହୋ? ଆରେ ଶାଢ଼ୀ, ଏ ଶାଢ଼ୀର ମା କେତେ ନି କେତେ ଲମ୍ବା, ଟ୍ରେନ୍ ଡବା ବାଗିର ଲମ୍ବି ଯାଇଛେ ଦେଖୁଛ। ଏନ୍ତି କପଡ଼ା ଲତା ମାନେ କିଏ ଜନମ କରସି ଯେ ବୁଆ, ଧନ୍ୟବାଦ ଏ ତାକେ। ଗାନ୍ଧାରୀ ଜନମ କରିଥିବା ଆର୍ କିଏ କରବା? ସେ ତ 100ଟା ଜନମ କରିଥିଲା ଆର୍ ଶାଢ଼ୀ କପଡ଼ା ଲତା ଜନମ କରି ନି ପାରବା କେ? ଯେଟା ବି ହୋ, ଇ କପଡ଼ା ଲତା ବାଲା ଆସଲେ ଫେର ଅଡୁଆ। ମକେ ଦେଖଲା ବେଲେ ଚୋର ବଲି କରି ଧରି ବାଢ଼ୁନ ଖୁଟା ଧରି କରି କୁଦାବା ଯେ ମୁଇଁ କେଁ ଭକୁଆ ଯାଇ ଲଗେଇଥିବି। ପିନ୍ଧଲି କେଁ ବେଲେ ତ ଚାଲଲି ନାଇଁ ଛନ୍। ରଜା ବି ଜାନି ନି ପାରେ, ଆର୍ ଇ କପଡ଼ା ଲତା ବାଲା ବି ଜାନି ନି ପାରେ। ହେଇ ଆସଲେ ମାତର ଚାର କପଡ଼ା ଯେ ପୁରା ଟାମଡ଼ି ହତଡ଼ି ହେଇ କରି ମରିଯିବା ହୋ ବିଚାରୀ। ଇନେ ରଖିଥିଲି, ଇନେ ରଖିଥିଲି, କାହିଁ ଗଲା, କାହିଁ ଗଲା ବଲବା। ଆର୍ ଲୋକକେ କହି କହି ବୁଲବା। କିଏ ବେଟି ନେଲା ମା ଆମର ପିନ୍ଧବା ବସ୍ତର, କିଏ ବେଟି ନେଲା ଗୋ? ଇନ ପରେ ରଖିଥିଲି, ଇନ ପରେ ରଖିଥିଲି, ଇନ ପରେ ରଖିଥିଲି। କାକେ ନେଇ ଲାଗେ ଡର, କିଏ ବେଟି ନେଲା ମା ଆମର ପିନ୍ଧବା ବସ୍ତର, କିଏ ବେଟି ନେଲା ଗୋ? ଆମର ମୋହନ ସରକାର ନେଇକେ ବ୍ରେକ୍ ଡ୍ୟାନ୍ସକେ ବ୍ୟାଣ୍ଡ କରି ଦେଇଛନ୍ କି ନି ହୋ? ହେଥିର୍ ଲାଗି ମୁଇଁ ବ୍ରେକ୍ ଡ୍ୟାନ୍ସ ନାଇଁ ଦେବାର୍ ନା ଏବେ। ଏବେ ରେତା ଘଷା, ରେତା ଘଷା ଡ୍ୟାନ୍ସ ଟିକେ ଦଉଛେ। ହେଥିର୍ ଲାଗି ବ୍ୟାଣ୍ଡ କରିଦେଲେ ଆର୍ କ୍ୟା କରବ ତା? ରେତା ଘଷା ଡ୍ୟାନ୍ସ ଏକା ଏବେ ଟ୍ରେଣ୍ଡିଂ ନେ ଚାଲିଛେ, ବୁଝିଲ କି ନି? ଯେ ଡ୍ୟାନ୍ସ ମାରଲେ ନି ହେ ବୁଆ, ଓଢ଼ନା ଫୁର୍ନା ମାରସି, ରଜା ହେଲେ ଫେର୍ ନି କହ ନା, ଅଡୁଆ କରିଦେବା, ଖାଲ କୁଡ଼ି କରି ତୁପି ଦେବା ମକେ। ଜାନି ଜୁନା ଗଲା ବେଲେ ରଜା ଅଡୁଆ ଏ, କେତେ ଅନ୍ୟାୟ କରିଛେ ତମେ ଜାନିଛ କେ? ଆର୍ ଓଢ଼ନି ଟିକେ ମାରସି, ରଜା ଯେନ୍ତା ଯେ ଜାନି ନି ପାରବା। ଆରେ ବୁଆ, ଜୀବନ ଯିବା ବେଲେ ଜଲଦି ଜଲଦି ଖନେ ଆ, ତୋକେ ଓଢ଼ନା ଫୁର୍ନା ଟିକେ ମାରସି ଆ। ଇଥରକର ନୂଆ ଫ୍ୟାସନ ମାରି ନାଇଁ ଦିଶଲି କି ହୋ? ବନେ ନାଇଁ ଦିଶଛେ କେ? ରଜା ଯେ ବିହା ହେବି ବଲବା ଏବେ। କେ କରେ କଟର, ଗୁରୁ ଗୁରୁ ମଟର, ଛୁକୁ ଛୁକୁ ଚାଲେ ରେଲ ଗାଡ଼ି ରେ ବଉଲ। ଆମେ ତ ଟିଟଲାଗଡ଼ର ମଧୁମାଲତୀ। ଶାଢ଼ୀ ପିନ୍ଧି ଅଛୁ ଆମେ ଖୁଲିକି ଧୋତି। ଶାଢ଼ୀ ପିନ୍ଧି ଅଛୁ ଆମେ ଖୁଲିକି ଧୋତି। ଆମେ ତ ଟିଟଲାଗଡ଼ର ମଧୁମାଲତୀ। Why this, why this, Kolaveri Di? Why this, why this, Kolaveri Di? ଭିଜା ଭିଜା ରୋଡ଼ ଉପରେ ତୋର ଲାଗି ଟାକିଥିସି ରେ। ଭିଜା ଭିଜା ରୋଡ଼ ଉପରେ ତୋର ଲାଗି ଟାକିଥିସି ରେ। ସନମରେ, ସନମରେ, ସନମରେ। ଆଗାଡ଼େ ଦେଖିଲେ ଯେନ୍ତା, ପଛାଡ଼େ ଦେଖିଲେ ସେନ୍ତା, ବେହେରି ଦେଖିଲେ ଯେନ୍ତା, ଭିତରି ଦେଖିଲେ ସେନ୍ତା। ଗୁଦୁଲୁ ଗାଦଲ, ଫୁଦୁଲୁ ଫାଦଲ, ଲୁସ୍କୁ ଲୁସାଟା, ଅର୍ଷା ପିଠା ଟୁମକୁ ଟୁମାଟା, ଗୁଦୁଲୁ ଗାଦଲ ଫୁଦୁଲୁ ଫାଦଲ ଲୁସ୍କୁ ଲୁସାଟା, ହିସର ସର ଅର୍ଷା ପିଠା ଟୁମକୁ ଟୁମାଟା, ଜାମା ପ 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 ପ। ଏ ମାମୁଁ ମକ୍ସିର, ହେଇଛେ ଅନ୍ଧାର, ଲାଗୁଛେ ଡର, ଆମର ଘର ତକ ଟିକେ ନେଇ ଛାଡ଼ନି ପିଲା। ତମକେ ଘିନି ଦେବି 1 କେଜି ବଏଲର ଆର୍ ଏଡ଼େ ବଡ଼ ଖମ୍ବା ବିୟର, ଢୋକି ଢୋକି ପିଇବ ଆରୁ ଗାଡ଼ି ନେ ବସିକରି ଲଗାବ 4 ନମ୍ବର ଗିଅର, ହେଟା ବେଲେ ଡାଇରେକ୍ଟ ପହଞ୍ଚି ଯିବ ତମର ଘର।
ତମେ କୁଆଡ଼େ ଯାଉଛ?
ମୁଇଁ କେ ବାବା ମନ୍ଦିର ଯାଉଛେଁ ବାପା, ଶିବ ମନ୍ଦିର।
କୋଉ ମନ୍ଦିର?
ଶିବ ମନ୍ଦିର ବାବା।
ଶିବ ମନ୍ଦିରକୁ କଣ ପାଇଁ ଯାଇଥିଲ?
ଆମର ଘରେ ନି ହେବାର ନା କି ନି ହୋ, ହେଥିର ଲାଗି ଯାଇଥିଲି।
କଣ ନ ହେଇବାର?
କାଟା ନି ହେବା? ଆମର ଘରେ ସନ୍ତାନ ନି ହେବାର, ପିଲା ଛୁଆ ନି ହେବାର, ହେଥିର ଲାଗି ବାବା ଆଖଣ୍ଡଳମଣିକେ ଜଣାବା ଲାଗି ଯାଇଥିଲି।
ଓ, ତମେ ତାମାନେ ନିପୁତ୍ରୀ ନିସନ୍ତାନ।
ହଏ, ଏବେ ଜାନଲ, ଆମର ଘରେ ବଜା ବାଜା ନେଇଯାଇଛୁ ହୋ ବୁଆ, ହେଥିର ଲାଗି ଯାଇଥିଲି।
ଓହୋ, ଦେବଦେବ।
ଶିବରାତ୍ରି ଦିନ ଯାଇଥିଲି ଯେ ଜାନଲ କି ନି?
ହଁ, କଣ କହିଲେ?
ଖୁବ ଖୁବ ଗୁରା ଲୋକ ଥିଲେ ହୋ, ଯେ ମୋର ଫିଙ୍ଗର ନେଇ ନା ଲାଗିନି, ହେଥିର ଲାଗି ଏବେ ଅନ୍ଧାର ରାତ୍ରି ଆସବ ବୋଲୁଛନ୍ ଯେ ଇ ଉଆଁସ ଦିନେ ଯିବି ବୋଲଥିଲି।
ଶିବ ରାତ୍ରିଟା ଯାଇଥିଲ, ବାବା କଣ କହିଲେ?
କାଁ ବଲବେ ତା ବୁଆ, କିଛି ତ ନେଇ ବଲବାର, ପଖାନ ବାରି ଏମିତି ଠିଆ ଉଠିଥିଲେ, ଆର୍ କାଁ ବଲବେ ତା?
ତମେ ଭକ୍ତି ଭରେ ଆରାଧନା କଲ ବା ନାହିଁ?
ଆରାଧନା ବୋଲଛ, ଗର୍ଧନାକେ ଧରି କରି କେତେ ଝୁଲାଲି, ଆରାଧନାର କଥା କହେସ।
ତଥାପି ତମର ହାର ଗୁହାରକୁ ବାବା ଶୁଣିଲେ ନାହିଁ?
ନାଇଁ, ବିଲକୁଲ ନାଇଁ ଶୁନବାର ବୋ ପିଲା, କେନ୍ତା କର୍ମା ଯେ?
ତାହେଲେ ତମେ ନିରାଶ ଚିତ୍ତରେ ଫେରି ଆସିଲ?
ହଏ, ଆର୍ କାଁ କରତି ତା ବୁଆ, କାନ୍ଦି ବୋବି କରି ପଲେଇ ଆଇଲି, ମାତର ଆଖିର ପାନି ଟିକେ ବି ନି ବହି। ଆର୍ କାଁ କରତି?
କୋଉ ବାଟରେ ଆସିଲ?
ଏଁ?
କୋଉ ବାଟରେ ଆସିଲ?
ଏ ପିଚୁ ରୋଡ ନ କଞ୍ଚା ରୋଡ, କଞ୍ଚା ରୋଡ ରୁ କଂକ୍ରିଟ ରୋଡ, କଂକ୍ରିଟ ରୋଡ ରୁ ଭୁରି ରୋଡ, ତାରପରେ ହିରେ ହିରେ ଗଲି ଆରୁ।
ଯେ ଶୁଣ।
ହଁ।
ଏଇ ଆସିବା ବାଟରେ ଏଇ ରାଜ୍ୟର ଗୁମାସ୍ତା ପ୍ରାଣନାଥକୁ ତମେ ଦେଖିଛ କି?
ହଁ। ଏ ପୁଆ, ଛାତି ଚଲ କଲାରେ, ଯେନ୍ତା କଥା କହିଲା ଯେ ପ୍ରାଣନାଥ, ହେଟା ତ ମୁଇଁ ଆରେ ଭକୁଆ ରଜା, ଜାନି ନି ପାରବାର କି ଜାନି ଜୁନା ଗଲା ନା, ଇଛନ୍ ଠୋକସି ନା ବାର ଲାଗୁଛେ ବୁଆ, ଜାନଲା ନା ବେଲେ ଇଛନ୍ ଲଦବା ନା ବାର ଲାଗୁଛେ, ଠକବାର ଲାଗବା ଯେ। হ্যাঁ ବାବା।
କୁହ।
ଆମର ଗାଁ ନା ହେତକି ଲୋକ ଅଛନ୍, ପ୍ରାଣନାଥକେ କାଁ ଯେ ପଚରୁଛ?
ତା ପାଇଁ ବହୁତ ବଡ଼ ପୁରସ୍କାର ରଖାଯାଇଛି।
କାଁ କାଁ ଯେ ତମେ ପରିସ୍ରାକେ ରଖିଛ ଯାହା କିଛି କରା। କାଁ ହେଲା ବାବା?
ମୋ ସମାଲି କଥାବାର୍ତ୍ତା କର।
କାଁ ହେଲା ବେଲି ଯେ ବୁଆ, ତମେ ତ ହେନ୍ତି ବୋଲୁଛ।
ଆରେ ସେଇ ପ୍ରାଣନାଥ ପାଇଁ ଅନେକ କ୍ଳାନ୍ତ ପରିଶ୍ରମ କରିଛି।
ହଁ।
ତା ପାଇଁ ଏମିତି ବଡ଼ ପୁରସ୍କାର ରଖାଯାଇଛି ଯେ 10,80,000 ଟଙ୍କା।
ଏ ପୁଆ, ଆମେ ପୁରସ୍କାର ନି ବୋଲୁ ହେଟାକେ, ପ୍ରାଇଜ ବୋଲସୁଁ। ହେତିର ଲାଗି ମୁଇଁ ଜାନି ନି ପାରଲି। 10,80,000 ଟଙ୍କା ରଖିଛ?
ହଁ।
ଯେ ଏ ବାବା, ତାକର ନା ବାରି ମୋର ନା ବି ନା ହେବାଟେ ଯେ ସିନା, ମୋର ନା ପ୍ରାଣପ୍ରିୟା ହେ, ଆର୍ ମାନେ ଆମର ଦେଢ଼ ଶ୍ୱଶୁର ଯେ ଆମେ ନା ନାଇଁ ଧରୁ, ତାକର ନା ପ୍ରାଣନାଥ ହେ।
କୁହ।
ଇସ୍, ଧରି ତ ଦେଲି ଆରୁ ଛାଡ଼, ଗୋଟେ ଥର ତ ଧରିଛ, କେ ହେବା ନା ବାବା, ଯେ ହେ ପଇସା ମୋକେ ଦେ ତ ବେଲେ ବନେ ହେତା ନା ବାବା।
ତମେ ତାର ଅନୁସନ୍ଧାନ କହିପାରିବ?
ଏ ବୁଆ, ହେ ପ୍ରାଣନାଥର ଦୁଇ ଥର ଧରି ହେଇଗଲା, ଛାଡ଼ ଚଲବା, ଧରଲି ନା ତ ନେ ବାବା, ଧରସି ନା କେ କରବା ଯେ କି ନେ। ହେ ପ୍ରାଣନାଥର କଥା କହୁଛ?
ହଁ।
ଏ ବୁଆ, ତମେ ନେଇ ଜାନବାର ତା ବାବା, ହେ ଜନମ ଦିନ ତାର ସଙ୍ଗେ ପରେ ମୋର ଲଭ ଥିଲା ହୋ।
ଓ, ତାମାନେ ତମେ ତାକୁ ଜାଣିପାରୁଛ?
ଜାନବା କଥା କହେସ କେଟା ବାବା, କେତନି କେତେ କେତନି କେତେ ପ୍ୟାର କରୁଥିଲି ହେ ପ୍ରାଣନାଥକେ, ଆର୍ ରକତ ସମ୍ପର୍କ ଥିଲା ବାବା, ଏମିତି ନି ସେ।
ରକ୍ତ ସମ୍ପର୍କ?
ହଏ ବୁଆ।
ମାନେ?
ଏ ଭଗବାନ, ପିଲା ବିହା ବାଲା ଖାନା ରକ୍ତ ସମ୍ପର୍କ ବେଲେ ନି ଜାନବାର ତା।
କେବକେ ସେ ଜାନବୁ ଗା ବୁଆ? ଏ ପିଲାକେ ଆର୍ ଥରେ ପହଲା ଏକ କ୍ଲାସ ନୁ ଆଡମିସନ କର, ନେହେଲେ ନାଇଁ ଜାନି ପାରେ କିଛି ବି। ଆରେ ବାବୁ, ପ୍ୟାର ମହବ୍ବତ ବେଲେ ଜାନସୁ କି ନାଇଁ ଜାନୁ? ହେଟା ବେଲେ ଜାନୁ। କ୍ୟାଟା ସେ ଜାନସୁ ଗା? ଆଲୁ ଛୁଲକା ବେଲେ ଜାନସୁ? ଯା ଛିଲାବୁ, ଆର୍ କିଛି କାମ ନାଇଁ ଜାନୁ ତୁଇ। ଏ ବାବୁ, ରକ୍ତ ସମ୍ପର୍କ ବେଲେ ରେ ବୁଆ, ଆଜକାଲ ଯେନ୍ ପିଲା ଟୁକେଲ ତାରେ ନାରେ ନାଇଁ ହଉଛନ୍, ଆର୍ ଟିକେ ଅଧେ ଗୋଟେ ଅଧେ ଦିନ ଟେଡ଼ା ମେଡ଼ା ହେଲେ ଗୋଏଲ ନାଇଁ ଲାଗସନ୍, ଆର୍ ପକା ପକ ପକା ପକ ହାତ ମନକେ ନାଇଁ କାଟସନ୍ କେ, ଆର୍ ଯେନ୍ ରକ୍ତ ଥୋପ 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 ନାଇଁ ଥିପସି, ହେଟା ଆଗେ ରକ୍ତ ସମ୍ପର୍କ ବୋଲସନ୍ ରେ ବେଡ଼ା।
ଭଲ ପାଉଥିଲେ ହେଲେ ଛାଡ଼ିଦେଲ କାହିଁକି?
ଛାଡ଼ିଦେଲି ଯେ କେନ୍ ଲଗେ ବେଟି ଆନିଥିତୁ କି ନି, ତୋକେ ଓଜନ ଲାଗଲା କି ବୁହି ନି ପାରଲୁ, ବୁହି ନି ପାରଲୁ ହେଲେ ଭୂତି ଡାକିଥିତୁ ଆର୍ ବୁହିଥିତୁ ଆର୍ ଆନିଥିତୁ। ମୁଇଁ ଛାଡ଼ିଦେଲି କେ ହେଲେ ଭଗବାନ ଏ ତ।
ପ୍ରଦୀପ।
ବାପା।
ତୁ ପ୍ରଦୀପ?
ନାଇଁ ଆଜ୍ଞା, ମୁଇଁ ପ୍ରାଣପ୍ରିୟା ଏ।
ମତେ ସନ୍ଦେହ ଲାଗୁଛି।
କାଏଁ ଯେ?
ଏହାର କଣ୍ଠସ୍ୱର ପ୍ରାଣନାଥର କଣ୍ଠସ୍ୱର ବୋଲି ମିଶି ଯାଇଛି।
ହେତ୍କି ଦିନ ସମ୍ପର୍କ ନାଇଁ ମିଶବା।
ମୋଚନ ନିମିତ୍ତ ଏହାର ଓଢ଼ଣା ଖୋଲିକି ଦେଖ।
ଠିକ ଅଛି।
ଏ କାଣା ଠିକ ଅଛେ? ଓଢ଼ଣା ଖୋଲଲୁ ବେଲେ ପଟ ନାଇଁ ଯିବ ରେ ବାବୁ। ବୁଆ, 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 ହୋ। ୟା, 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 ବୁଆ, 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 ୟା, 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 ବୁଆ, ବୁଆ, ବୁଆ। ତମର ପଛଆଡ଼େ ଗ୍ୟାସ୍ ବାହାରି ଗଲା ବି ତ।
ଶାଢ଼ୀ ଖୋଲ।
ଶାଢ଼ୀ ଖୋଲବି?
ହଁ।
ଯେନ୍ଟା ମାରା ପିଟା କଲ ତ କଲ, ଏତ୍କି ଲୋକର ଭିତରେ ଲାଜ ଲଜନିଆ କଥା ନାଇଁ କହନୁ ଆଜ୍ଞା।
ଆବେ, ଆବେ।
ହେଁ?
ଶାଢ଼ୀ ଖୋଲ।
ତମେ ବି ହେନ୍ତି ବୋଲୁଛ?
ଏବେ ନିଶ୍ଚୟ ଖୋଲିବୁ।
ତୋର ବୁଆ କହୁଛେ କହୁଛେ, ତୁଇ ବି କହିବୁ ରେ ବାବୁ।
ଏ!
ଏ?
ସମସ୍ତେ କହିବେ।
ମୁଇଁ ଯାହା ଦେଖୁଛେ, ଅନୁମାନ କରୁଛେ ଯେ ତମର ଦୁଇ ବାପର ଲାଜ ମହତ ବୋଲବାଟା ଟିକେ ବି। ଏ ଭାଇ, ଏ ଭାଇ, ରହ, ରହ, ରହ। ଅଛେ ଆଜ୍ଞା, ଅଛେ। ତମର ଲାଜ ମହତ ନାଇଁ ଥିବା ଯେ କାର ଥିବା ଆଜ୍ଞା? ଆମର ପଛେ ନାଇଁ ଏ।
ଆବେ! ଖୋଲିବୁ ନା ନାହିଁ?
ଖୋଲବାଟା ଖୋଲବି ଯେ ଆଜ୍ଞା, ଗୋଟେ କଥା କହେବି କେ? ଏତ୍କି ଲୋକର ଭିତରେ ନାଇଁ ଖୋଲି ହେ ଆଜ୍ଞା।
କାହିଁକି ଖୋଲି ହେବନି?
ଘରକେ ଗଲେ ଖୋଲିଦେବି ନା ଆଜ୍ଞା।
ଏଇ!
କାଲକେ ଖୋଲିଲେ ହେବା କି ନାଇଁ?
ନାଇଁ, ବର୍ତ୍ତମାନ ଖୋଲିବାକୁ ହେବ।
ଏବେ ଖୋଲିବାକେ ହେବା। ଯେ ଲାଜର କଥା ଆଜ୍ଞା, ଏଇନା ଖୋଲି ନାଇଁ ହେ ଆଜ୍ଞା। ଦେଖ, ତମକେ ରିକ୍ୱେଷ୍ଟ କରୁଛେଁ, ଏବେ ନାଇଁ ଖୋଲା ହୋ ଆଜ୍ଞା।
ଆବେ!
ହେଁ?
ତାହେଲେ ଖୋଲିବୁନି?
ଏନ୍ତା ବେଲେ ତୋର ବୁଆକେ ଘରକେ ପଠେଇ ଦେ।
ଏ!
କାଁ ହେଲା?
ଖୋଲ।
ଆର୍ ଦୁଇ ବାପ ଥିବ ଆର୍ ଖୋଲବି ହୋ?
ଏ, ସମସ୍ତେ ଦେଖିବେ।
ଏ ସବୁ ଲୋକ ଦେଖବେ?
ହଁ, ସବୁ ଦେଖିବେ।
ମୋର ଇଜ୍ଜତର ଭାଜି ପାଲା ହେଇଯିବା ହେନ୍ତା ହେଲେ। ତୋର ବୁଆଟା ଖୋଲି ଦଉନି ବାବୁ। ଏ ୟା ବାବୁ, ୟା ବାବୁ, ନାଇଁ ଆଜ୍ଞା, ଭୁଲିଗଲା। ଖୋଲୁଛେ, ଖୋଲୁଛେ ଆଜ୍ଞା, କେତେ ମାରା ପିଟା କରସ। ଖୋଲୁଛେ ମୁଇଁ, ଖୋଲୁଛେ ମୁଇଁ, ଖୋଲୁଛେ ମୁଇଁ, କେ ଡାଲ ଖାଇ ରେ। ଏ ବୋବା, ନେବୁ କେ ତୁଇ, ନେବୁ କେ? କେ ହେଲା ବାବା?
ସେଇଠି ରଖ।
ରଖବା ଲାଗି ଖୋଲି ମଗାଲ।
ହଁ, ସେଇଠି ରଖ।
ଛନା ପିନ୍ଧ କେଁ ବୋଲଥିଲି, ତମକେ ବଢିଆ ହେବା। ମା ହା, ଇଟା 5.5 ମିଟରିଆ ଶାଢ଼ୀ ହେ, ତମକେ 10ଟା କୁଚ ହେବା, ଆରାମ ସେ ମାରି କରି ବୁଲ। ଏଇ ଗାନା ଏନ୍ତି କରିଦବ ଆର୍ ବୁଲବ ବେଲେ ନିକେ ତମକେ ଲକ୍ଷ୍ମୀ ହେ ବୋଲବେ। ସବୁ ଲୋକ ବନ୍ଧା ପନା ମୋଡ଼ା ପିଠା କେତେ କରବେ ଆର୍ ତମକେ ଖେବାକେ ଦେବେ। ପରଚେଠି ପରଦିନ କେ ତମକେ ଝାଡ଼ା ପୁରା ବୋଲ ବୋଲ ଗଲି ଯିବା। ୟା ଭାଇ, ୟା ଭାଇ, ୟା ଭାଇ, ୟା ଭାଇ, ୟା ଭାଇ। ହେଁ?
ଏଠି ରଖ।
ତୋର ବୁଆ ନାଇଁ ପିନ୍ଧେ। ଜାନୁଛେ ନା ରେ ବାବୁ, ଆଗ ତୋର ବୁଆ ନେ କେ ଏନ୍ତି ଶାଢ଼ୀ ତ ଏନ୍ତି ଶାଢ଼ୀ, ଇତାର ନୁ କେତେ ଘଟିଆ ଶାଢ଼ୀ କେ ପିନ୍ଧେ ଆର୍ ଟ୍ରେନ ମାନତେ ଲା 10 ବଲବା। ତୋର ବୁଆ ବଡ଼ ଝାଞ୍ଜୋ ଏଗା, ଏବେ କେଲ ପରଦିନେ ମେଛା ମୁଚି ଖନେ ଚପ୍ ରଖୁଛେ, ରଖୁଛେ, ରଖୁଛେ ବୁଆ। ହଏ, ହେନ୍ତି ବେଲେ ଲାଜ ଲାଗୁଛେ ତ। ଗୁନା କାଁ କଲ ହୋ? ଠିକ ଅଛି। ନିଅ, ତମର ବାପର ସମ୍ପତ୍ତି ବାର ଲାଗୁଛେ।
ଆଉ ତୁ କଣ ଭାବୁଛୁ ତୋର ସମ୍ପତ୍ତି?
ନାଇଁ, ମୋର ନାଇଁ ସେ ଆଜ୍ଞା। ହେଟା ଫିକି ଦିଆଟା କେନ ଗୋଟେ ବେଟି ଥିଲି।
ଆବେ!
କେ ହେଲା?
ଏଇଟା ଖୋଲ, ତାପରେ ଯିବୁ।
ଏଇଟା?
ହଁ।
ଏଇଟା ବି ତମରଟା ହୋ। ତମର ଦୁଇ ବାପ ଏନ୍ତିରା ମାନେ ପିନ୍ଧସ ବୋଲା। ମୁଇଁ ଭାବୁଛେ ମୁଇଁ ଏକଲା ପିନ୍ଧୁଛେ ବୋଲି, ତମର ଦୁଇ ବାପ ବି ଲୁକା ଚୋରା ପିନ୍ଧୁଛ ବୋଲା। ନାଇଁ, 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 ଭୁଲିଗଲା ଆଜ୍ଞା। ଯେ ଘର ଉଦରାବ, ଉଦରାବ ଆଜ୍ଞା, କବାଟକେ ଫାଡ଼ବ ବେଲେ ତ ମହା ମୁସ୍କିଲ ହେ।
ଆବେ!
ନାଇଁ ଖୋଲେ।
ତାହେଲେ ପ୍ରସାଦ ଖାଇବୁ, ପ୍ରସାଦ।
ଯେ କଲେ କଲ କହିଲେ ନାଇଁ ହେତା। ହେଟାକେ ବନେ କୁବଜା ବଜାଲା ବାରି ପ୍ରସାଦ, ପ୍ରସାଦ ବୋଲସୁ ଯେ, କଲେ କଲ କହିବୁ ନା ବାବୁ।
ଆବେ!
ହେଁ?
ଖୋଲିବୁ ନା ପ୍ରସାଦ ଖାଇବୁ?
ଏ ବୁଆ ଖୋଲୁଛେ, ର, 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 ଖୋଲୁଛେ, ଖୋଲୁଛେ, ପିଲା ସଁ କରସି। ଟିଅଁଡ଼େ ପିଲାର କେତେ ପିସ୍। ଏ ବୁଆ, ନାଇଁ, ନାଇଁ, ତୋକେ ନାଇଁ କହିବାର, ହେ ବାବୁକେ ବୋଲଛେ। ହେ ବାବୁକେ ବୋଲଥିଲି, ତୋକେ ନାଇଁ କହିବାର। ଖୋଲ ଯା, ଖୋଲ ଯା, ସିମ୍ ସିମ୍, ଖୋଲ ଯା। ଏ ଦେଖ। ନାଇଁ ସେ ବାବା, ତମର ଅଣ୍ଟାକେ ଟିକେ ନାପୁଥିଲି, ଏଇଟା ତମକେ ହେବା କି ନି ବୋଲି କରି। ତମର ଅଣ୍ଟା 42 ସାଇଜ ନେଇ ଏ। ଏ ବାବୁ, ତୋରଟା 36 ସାଇଜ, ତୋକେ ବଢିଆ ହେବା। ଏଇଟା ବି 36 ନା, ଧର ଟିକେ ଲଗା। ଶାଢ଼ୀ ଭେଲ ତୋର ବୁଆ ନେଇ ପିନ୍ଧଲା, ସାୟା ହେଲେ ତୁଇ ଛନା ପିନ୍ଧ।
ଆବେ।
କାଁ ହେଲା?
ଏଇଠି ରଖ।
ତୋର ଡ୍ରେସ୍ ସାଙ୍ଗେ ମ୍ୟାଚିଂ ହେବା ଗା ବାବୁ।
ଆବେ, କହିଲି ପରା ରଖ।
ତୋର ବୁଆ ଲକ୍ଷ୍ମୀ ବାହାରଲେ ତୁଇ ଚଣ୍ଡାଲୁଣି ବାହାରବୁ ରେ ପିଲା। ଆର୍ ତୋର ବୁଆକେ ଗୁଡ଼ଦୁ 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 ମୁଡ଼ିଆ ମାରବୁ।
ଆବେ, କହିଲି ପରା ସେଇଠି ରଖ।
ରଖୁଛେଁ। ଏ ଦେ ଧର ନିଅ ତମର ବାପର ସମ୍ପତ୍ତି। ନେ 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 ନେ, ଜୁହାର କରୁଛେ ବାପା, ମକେ ଛାଡ଼ି ଦିଅ ନା ଆଜ୍ଞା। ଘର ଦ୍ୱାରକେ ଯିବି, ମେହେଜି ପିଲା ଅଛେ ଆଜ୍ଞା। କିଏ ହେଁ?
ଏ? ସ୍ୱର୍ଗପୁର ଯିବା ପାଇଁ ହୁଅ ପ୍ରସ୍ତୁତ।
ସ୍ୱର୍ଗପୁର?
ହଁ।
କେବେ ଟିକେଟ କଲ ଆଜ୍ଞା? ସାଙ୍ଗେ ସାଙ୍ଗେ ଟିକେଟ ହେଇପାରୁଛେ କି?
ଆରେ, ବହୁତ ଦିନ ହୋଇସାରିଛି।
ତତ୍କାଳୀନ ଟିକେଟ ହେଇଯାଉଛେ ବୋଲ।
ଆରେ, ଅନେକ ଦିନ ହୋଇସାରିଛି।
ହେଁ?
ବହୁତ ଦିନ ହୋଇସାରିଛି।
ବହୁତ ଦିନର ସାରିଛ। ଭଲ କଲ ଆଜ୍ଞା, ଟିକେ ଦେଖମା ଇନ୍ଦ୍ର ଭୁବନ କେନ୍ତା ଅଛେ ଯେ ଟିକେ ବୁଲବି। ଭଲ ହେବା।
ଆରେ, ତୋ ଭଣଜା ତ ଯାଇସାରିଛି।
ଉର୍ବଶୀ ମେନକା ମାନେ କେନ୍ତା ଅଛନ୍ ଯେ ଟିକେ ପଚରା ଉଚରା କର୍ମା ନେଇ ଆଜ୍ଞା।
ତୋ ଭଣଜାକୁ ପଚାରିବୁ।
ଆମର ଭଞ୍ଜା?
ହଁ।
ସତ କଥା ଗୋଟେ କହିଲ, ଆମର ଭଞ୍ଜା କାହିଁ ଗଲା ଯେ ତ ଆଜ୍ଞା ତାର ନା ପତା ନେଇ।
ଏ ତୋ ଭଣଜା ସ୍ୱର୍ଗପୁର ଯାଇସାରିଛି।
ପିଲା ମକେ ଛାଡ଼ି କରି ୟେସ୍ କରୁଛେ ବୋଲ। ଦେଖ ନୁ, ଆଗ ଯେ କେତେ ବଢିଆ ସଙ୍ଗ ହଉଥିଲା, ସ୍ୱର୍ଗ ଗଲା ଯେ ମକେ ନେଇ ପଚରାଲା। ପିଲା ନର୍କ ଜିଥିଲେ ମକେ ପଚରେଇଥିତା ନେଇ କେ। ବହୁତ ଗଦ୍ଦାର ଲୋକ ଆଜ୍ଞା, ମୁଇଁ ନାଇଁ ଜାନତି, ମା କସମ, ତମର ବାରି ଲୋକ ନା। ନାଇଁ ସେ ଆଜ୍ଞା, ଭୁଲ ହେଇଗଲା ଯେ ଛାଡ଼ି ଦିଅ ନା ଆଜ୍ଞା। ସ୍ୱର୍ଗ ଆର ଦିନ ବି ଗଲେ ହେବା କାଁ ବୋଲଛେ। ଏବେ ଘରେ ଘରେ ଟିକେ କାମ ଅଛେ ତ ମୋର, ବିହା ବରପଣ ଟିକେ ଚାଲିଛେ।
ଠିକ ଅଛି, ଯିବୁ?
ହେଁ?
ଯିବୁ?
ଯିବା କେ? ଗାଡ଼ି ଗୁଡ଼ା ରଖିଛ କି ଆଜ୍ଞା?
ପ୍ରଦୀପ।
ହେଁ?
ବାପା।
ଏହାକୁ ତା ଭଣଜା ପାଖକୁ ପଠେଇ ଦିଅ।
ଠିକ ଅଛି।
ଭଲ ହେବା, ଆମର ଭଞ୍ଜା ପାଖକେ ଟିକେ ଗଲେ ଭଲ ହେବା। ଯୋଉ ବାପା ଚାଲ।
ଯିବା।
କେତେ ବଢିଆ ପିଲା, ଚାଲ।
ବାପା।